ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ YouTube channel Odia Job and Tech ଅପଡ଼େଟ୍କୁ। ଆପଣମାନେ ତ ନିଶ୍ଚୟ ଶୁଣିଥିବେ ଯେ ସ୍କୁଲ କେବେ ବନ୍ଦ ରହିବ, ଏହାକୁ ନେଇ ବର୍ତ୍ତମାନ ବହୁତ ହି ଚର୍ଚ୍ଚା ରହୁଛି। ଯାହାକି ବର୍ତ୍ତମାନ ଦେଖନ୍ତୁ ମାର୍ଚ୍ଚ ଏପ୍ରିଲ ମାସ ଆସିଗଲାଣି, ତେଣୁ ବିଦ୍ୟାଳୟ କେବେ ଖୋଲିବ ଏବଂ କେବେ ବନ୍ଦ ରହିବ ତା ଉପରେ ମଧ୍ୟ ବହୁତ ହି ଗବେଷଣା ଚାଲୁଛି। ଏବଂ ଯେହେତୁ କରୋନା ଅଛି ଏବଂ ସ୍କୁଲରେ କିଛି ପାଠପଢ଼ା ହୋଇନାହିଁ, ତେଣୁ ବିଦ୍ୟାଳୟ ଗୁଡ଼ିକ ଓପନ୍ ରହୁଛି। ଏବଂ ମୁଁ ଆପଣଙ୍କୁ ଆଜି ଏଭଳି ଏକ ନ୍ୟୁଜ୍ ଦେବି, ଯେଉଁ ନ୍ୟୁଜ୍ଟି ରହୁଛି କି ବର୍ତ୍ତମାନ ଆପଣଙ୍କର ଯେଉଁ ସ୍କୁଲ ରହିଛି ତାହା ବନ୍ଦ ରହିବ ଏବଂ କେଉଁ କେଉଁ ଦିନ ବନ୍ଦ ରହିବ, କ'ଣ ରହିଛି ଏହା ବିଷୟରେ ମୁଁ ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣଙ୍କୁ କହିବି। ଏପ୍ରିଲ ମାସଠାରୁ ଏହା ଲାଗୁ ହେବ। ତା ପୂର୍ବରୁ ଆପଣ ଜଲ୍ଦି ହିଁ ଯାଇ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ ଏବଂ ତଳେ ଦିଆଯାଇଥିବା ଲିଙ୍କ୍ ଉପରେ କ୍ଲିକ୍ କରି ଆମ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିଯାଆନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି ଏବେଠୁ। ଦେଖନ୍ତୁ ନା, ଏପ୍ରିଲ ମାସଠାରୁ ରବିବାର ଦିନ ସ୍କୁଲରେ ବନ୍ଦ ହେବ ଏବଂ ରବିବାର ଦିନ ଆପଣଙ୍କର ପାଠପଢ଼ା ହେବ ନାହିଁ। ଆସନ୍ତା ଏପ୍ରିଲ ମାସରେ ରବିବାର ଦିନ ସ୍କୁଲର ବନ୍ଦ ରହିବ ପାଠପଢ଼ା ଏବଂ ଏନେଇ ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ପୂର୍ବରୁ ରବିବାର ସ୍କୁଲରେ କ୍ଲାସ୍ କରାଯିବାକୁ ନେଇ କୁହାଯାଉଥିଲା ଏବଂ କରୋନା ମହାମାରୀ ଯୋଗୁଁ ଦୀର୍ଘ ଦିନ ସ୍କୁଲ ବନ୍ଦ ରହିବା ଯୋଗୁଁ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହୋଇଥିଲା, ଯାହାଫଳରେ ରବିବାର ସ୍କୁଲରେ କ୍ଲାସ୍ ହେବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିଲା ଏବଂ ଏହାପରେ ରବିବାର ସ୍କୁଲଗୁଡ଼ିକରେ କ୍ଲାସ୍ କରାଯାଉଥିଲା। ଏବଂ ଅନ୍ୟପଟେ ଦଶମ ଶ୍ରେଣୀ ପରୀକ୍ଷା ପାଖେଇ ଆସୁଥିବାରୁ ଅପ୍ରେଲ ମାସରୁ ହିଁ ରିମେଡ଼ିଆଲ କ୍ଲାସ୍ ଆରମ୍ଭ ହେବ ବୋଲି ମନ୍ତ୍ରୀ କହିଛନ୍ତି। ଏବଂ ବର୍ତ୍ତମାନ ସ୍କୁଲରେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କର ଉପସ୍ଥାନ କମୁଛି ଏବଂ ପରୀକ୍ଷା ପ୍ରସ୍ତୁତି ପାଇଁ ପିଲା କମ୍ ଆସୁଛନ୍ତି, ତେଣୁ ସେ ଏହାକୁ ଦୃଷ୍ଟିରେ ରଖି ସେ ରବିବାର ଦିନ ସ୍କୁଲ ବନ୍ଦ କରିବେ ବୋଲି ଘୋଷଣା କରିଛନ୍ତି। ଏବଂ ଆପଣ ମଧ୍ୟ ଦେଖିଥିବେ ନ୍ୟୁଜ୍ରେ ବହୁତ ଧର୍ମଘଟ ବା ଷ୍ଟ୍ରାଇକ୍ ଚାଲୁଥିଲା ଯେ ସ୍କୁଲ ରବିବାର ବନ୍ଦ କରିବା। ଗଣଶିକ୍ଷା ମନ୍ତ୍ରୀ ଏହାର ଫାଇନାଲ୍ କରିଛନ୍ତି ଯେ ବର୍ତ୍ତମାନ ଏପ୍ରିଲ ମାସରୁ ହିଁ ପ୍ରତି ରବିବାର ଦିନ ସ୍କୁଲ ବନ୍ଦ ହେବ ଏବଂ ଏଠାରେ ଆପଣଙ୍କର ପାଠପଢ଼ା ହେବ ନାହିଁ। ତେଣୁ ଆପଣ ଯଦି ଜାଣିପାରିଲେ ଯେ କେଉଁ ଦିନ ସ୍କୁଲଟି ବନ୍ଦ ରହିବ ଏବଂ କ'ଣ ରହିଛି ଏହା ବିଷୟରେ ଖବରଟି, ତାହେଲେ ଆମ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ଏହାଦ୍ୱାରା ଆପଣ ପ୍ରତିଦିନ କିଛି ନା କିଛି ଶିକ୍ଷା ଏବଂ ଟେକ୍ ଏବଂ ଜବ୍ ରିଲେଟେଡ଼୍ ଭିଡ଼ିଓ ପାଇପାରିବେ।